ପରିଚୟ ଦେବେ।
ଭାରତୀ ପଲାଇ।
ଘର?
ଘର ନୟାଗଡ଼।
କ'ଣ ରହିଛି ଅଭିଯୋଗ? ଆଜି ଆପଣଙ୍କ ଘର ସମ୍ମୁଖରେ ଏତେ ଲୋକଙ୍କୁ ରଖିଛନ୍ତି ଜମା।
ମୋର ସ୍ୱାମୀ 10 ବର୍ଷ ହେଲାଣି ଡେଥ୍ ହେଲାଣି। ତାପରେ ମୋର ପିଲା ଛୋଟ ଛୋଟ, ସେମାନେ ପିଲାଙ୍କୁ ବି ମାରଧର କରୁଚିନି। ମୁଁ ବି ସେ ବାହାରେ ମୋ ପିଲାଙ୍କୁ ରଖିଛି। 10 ବର୍ଷ ହେଲାଣି ମୋ ଘର କରିବା ପାଇଁ ସେମାନେ ତାଙ୍କର ଘର କରି ନେଇଗଲେ।
କୋଉମାନେ ମାରଧର କରୁଛନ୍ତି ଆପଣଙ୍କୁ?
ଏ କ'ଣ ପରମାନନ୍ଦ ପଲାଇ, ପ୍ରଶାନ୍ତ ପଲାଇ, ସୁଶାନ୍ତ ପଲାଇ, ବବ୍ରୁବାନ ପଲାଇ।
କାହିଁକି ମାରୁଛନ୍ତି ଆପଣଙ୍କୁ?
ମାରୁଛନ୍ତି କ'ଣ, ମୁଁ ଘର କରିବା ନାଗି ସୂତା କାଟିଲେ।
କାଟ।
ସୂତା ଘର କରିବା ନାଗି ସୂତା କାଟିଥିଲି।
ଯାଉ।
ବାଡ଼େଇକିରି ମୋର ପୁଅ ହାତକୁ, ସାନ ପୁଅ ହାତକୁ ଭାଙ୍ଗିଦେଲେ। ମୋ ହାତକୁ ଖଣିତି ପାର ପକେଇକିରି ଫୁଲେଇ ଦେଲେ। ମୁଁ ଯାଇ ଥାନାରେ ଅଭିଯୋଗ କଲି।
କୋଉ ଥାନାରେ ଆପଣ?
ଆମର ସଂସାରପଡ଼ ଥାନାରେ ଅଭିଯୋଗ କଲି।
ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ପଦକ୍ଷେପ ନେଲେ ଯେ ତାଙ୍କ ପାଖକୁ ଫୋନ ଲଗାଇକିରି ମୋତେ ଗାଳିଗୁଲଜ କଲେ।
କିଏ ଗାଳି ଗୁଲଜ କଲେ?
ଆମର ମ୍ୟାଡ଼ାମ।
କୋଉ madam? IS?
IC madam.
ତାପରେ?
ଆଇସି ମ୍ୟାଡ଼ାମ ମାଡ଼ ଗାଳି କଲେ। ତାପରେ ମୁଁ ଆଉ ତାପରେ ସୂତା ତ ମୁଁ ଆଉ କାଟିଲିନି। ତାପରେ ଏମାନେ ସବୁବେଳେ ସୋଦା ସୋଦି ଏକରି ବେଧେଇ ଫେଧେଇ ଖଚଡ଼ି ଏକରି ଦୁନିଆ ଭାଷା କହି, ମୋ ଶ୍ୱଶୁର ବି ଘରେ ଶୋଇଥିଲା। ଏମାନେ 12 ଥର ଦେଲେ ବି ମୋ ଶ୍ୱଶୁରକୁ ମାରି କି ଭଲ ମନ୍ଦ କରି ତାପରେ 12 ଥର ଦେଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ କେମିତି କ'ଣ ଘର କରିବି ଆଉ ମୋ ଜାଗା ଏଉଠୁ, ମୁଁ ଏଉଠୁ ଆପଣମାନେ ଠିଆ ହେଲେ ମୁଁ ନିଅ ଖୋଲିକି ଘର କରିବି।
ଆଚ୍ଛା ଶୁଣନ୍ତୁ, ଆପଣ ଏ ବିଷୟରେ ତହସିଲଦାର ଆର୍ଆଇକି ଜଣାଇଛନ୍ତି, ଅଭିଯୋଗ କରିଛନ୍ତି?
ଆର୍ଆଇକି ଜଣେଇଥିଲି। ତହସିଲ ମୋର ଆପ୍ଲାଏ କରିଥିଲି। ତହସିଲ ନୋଟିସ୍ ନଗେଇଲା 5 ଥର। ସେମାନେ ଘରେ ରହିକିରି ଛକିଲେ, ନୋଟିସ୍ ଧଇଲେ। ଆଉ ସେ ଏବେ ମାପ କଥା କହିଲେ ଯେ କହିଲେ ଆଉ ତିନିଟା ପ୍ଲଟ୍ ତ, ଆଉ ସେମାନେ ଯେତେବେଳେ ନୋଟିସ୍ ଧରିନାହାନ୍ତିନି, ତାଙ୍କ ପ୍ଲଟ୍ ମାପିବିନି, ତମରି ପ୍ଲଟ୍ଟା ମାପିଦେଲେ। ମୁଁ କହିଲି ମୋରି ପ୍ଲଟ୍ଟା ଆପଣ ମାପିଲେ କ'ଣ ଜାଗା ବାହାରି ପାରିବ? ଆଉ ମାପ କର ନାହିଁ।
ତେଣୁ ଏବେ କ'ଣ ଚାହୁଁଛନ୍ତି ଆପଣ? ଦାବି କ'ଣ ରଖିବେ ଜିଲ୍ଲା ପ୍ରଶାସନ ପାଖରେ?
ମାପ ମୁଁ ସେ ଇଏ କ'ଣ, ମୁଁ ଚାହୁଁଛି ଯେ ମୋର ମାପଟା ହେଇଗଲେ, ମୋ ସାବ୍ୟସ୍ତ ମୋ ଜାଗାଟା ହେଇଗଲେ ମୁଁ ଘର ଦ୍ୱାର କରିପାରିବି।
ପ୍ରଭା ଚୌଧୁରୀ, ବଡ଼ମୋହନପୁର ପଞ୍ଚାୟତର ଯେଉଁ ପ୍ରେରଣା ଦିଦି ଭାବରେ କାମ କରୁଛି। ଆଗାମୀ 7 ବର୍ଷ ହେଲାଣି ଆମର ଏଇ ଯେଉଁ ସାରଥୀ ପଲେଇ ମାଆଙ୍କୁ ତାଙ୍କ ସ୍ୱାମୀ ଡେଥ୍ ପରେ ତାଙ୍କର ଯେଉଁ ଘର ଆସିଛି କି ଜାଗା ମାପ କରିବା ପାଇଁ 5 ଥର କରାଗଲା ପରେ ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଜାଗାଟାକୁ ମାପ କରେଇ ତାଙ୍କ ଶ୍ୱଶୁରଙ୍କ ପାଖରୁ ଦସ୍ତଖତ ନେଇ ବର୍ତ୍ତମାନ ଜାଗା ସାବ୍ୟସ୍ତ ହେଇଛି ବୋଲି କହି।
କିଏ ନେଇଛନ୍ତି ଜୋର ଜବରଦସ୍ତ କରି ଏବଂ କିଏ ଦସ୍ତଖତ ନେଇଛନ୍ତି?
ପରମାନନ୍ଦ ପଲେଇ ଆଉ ତାଙ୍କ ପାଖ ବବ୍ରୁବାନ ପଲେଇ, ଏମାନେ ତାଙ୍କର ଜାଗାକୁ।
ଜୋର ଜବରଦସ୍ତ କରିବା କ'ଣ କାରଣ କ'ଣ?
ତାଙ୍କର କାରଣଟା କ'ଣ, ତାଙ୍କର ଜାଗା, ତାଙ୍କ କହିବା କଥା ଯେ ଆମର ଏଇ ଜାଗା ଉପରେ ଆଉ 3 କଡ଼ି କି 10 କଡ଼ି ଲେଖା ଜାଗା ଅଛି, ଆମର ପାଇବାର ହକଦାର ଅଛୁ ଆମେ।
ଏ ବିଷୟରେ ତ ଆପଣ ତହସିଲଦାରଙ୍କୁ ଅଭିଯୋଗ କରିପାରିଥାନ୍ତେ।
ସବୁଆଡ଼େ ଅଭିଯୋଗ ସରିଗଲାଣି, କୌଣସି ତାର ପଦକ୍ଷେପ କେହି ବି ନେଉନାହାନ୍ତି।
ଆପଣ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ, ଗ୍ରିଭାନ୍ସରେ ଭେଟିଥିଲେ, ଦାବିପତ୍ର ଦେଇଛନ୍ତି। କ'ଣ ଜିଲ୍ଲାପାଳ ପ୍ରତିକ୍ରିୟା ଦେଲେ?
ଜିଲ୍ଲାପାଳ ପ୍ରତିକ୍ରିୟା ଦେଲେ ଯେ ଆମେ 7 ଦିନ ମଧ୍ୟରେ ଆମେ ଯାଇକି ସେ ଜାଗାଟାକୁ ଭିଜିଟ୍ କରିବୁ ଆଉ ଦେଖିବୁ କ'ଣଟା ଅଛି, ତାପରେ ଆମେ ଜଣେଇବୁ।
ଏବେ ଆପଣ ମାନେ ଏକତ୍ରିତ ହେଇଛନ୍ତି, କ'ଣ ରହୁଛି?
ଆମର ଆଜିର ଦାବି ହେଉଛି ସେ ମାଆଙ୍କୁ ନ୍ୟାୟ ମିଳୁ। ଯଦି ଆଗାମୀ 7 ଦିନ ମଧ୍ୟରେ ଯଦି ନ୍ୟାୟ ନ ମିଳେ, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ଦରକାର ପଡ଼ିଲେ ବି ଆମେ ନୂଆ ମୁଖ୍ୟମନ୍ତ୍ରୀକି ଭେଟିବାର ବନ୍ଦୋବସ୍ତ ବି କରିସାରିଛୁ।
କେଉଁ କେଉଁ ଜାଗା ଆପଣ ସବୁ ଯାଇଛନ୍ତି?
ଆମେ କଲେକ୍ଟର ଅଫିସ ଯାଇଛୁ, ତହସିଲଦାର ଯେଉଁ ହଁ ଯେଉଁ ଆଇଏସି ମ୍ୟାଡ଼ାମକୁ ଭେଟିଛୁ।
କେଉଁ ଥାନା ଆଇଏସି ମ୍ୟାଡ଼ାମକୁ ଭେଟିଛନ୍ତି?
ସଂସାରଫଳ ଆଇଏସି ମ୍ୟାଡ଼ାମ।
କେସ୍ ହେଇଛି? ଏଫଆଇଆର?
ଆଜ୍ଞା, ଏଫଆଇଆର ଅଛି।
ପୋଲିସ କ'ଣ ପଦକ୍ଷେପ ନେଲା?
କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ପୋଲିସ କିଛି ବୁଝୁନି?
ନା।
ସଂସାରପଳ ଆଇଏସି କି ଆପଣ ଏଫଆଇଆର କରିଛନ୍ତି?
ହଁ।
କେସ୍ ହେଇଛି?
ହଁ, ଆଉ ଆମର ଡିସି ସାର୍ଙ୍କୁ ବି ଭେଟିଛୁ, ଏସ୍ଡିପିଓଙ୍କୁ ଭେଟିଛୁ, ସମସ୍ତଙ୍କୁ ଆମେ ଭେଟିକି ଆସିଛୁ।
ସେମାନେ କ'ଣ କହିଲେ?
ସେମାନେ କହିଛନ୍ତି ଯେ ଆଉ ତମେ ହଉ ଯାଅ, ଆମେ ବୁଝିବୁ। ତାପରେ ଆଜିକି 3 ମାସ ହେବ କୌଣସି ବୁଝାବୁଝି କଲେ ନାହିଁ।
ଯଦି ଆଗାମୀ ଦିନରେ ନ ବୁଝିବେ, ଆପଣ କ'ଣ କରିବେ?
ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଯଦି ଜିଲ୍ଲାପାଳ ଆମ କଥା ନ ବୁଝନ୍ତି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ବ୍ୟବସ୍ଥା କରିଛୁ।
ମୋ ପାଇଁ ଲକ୍ଷ୍ମୀପ୍ରିୟା ଦାସ।
କ'ଣ କହିବେ?
ଆମ ଘର ନୟାଗଡ଼, ବଡ଼ମୋହନପୁର ପଞ୍ଚାୟତ। ଆଜ୍ଞା, ସାରଥୀ ପଲେଇକି ନ୍ୟାୟ ଦେବାକୁ ଚାହୁଁଛୁ। ତାର ଅଭିଯୋଗ, ସେ ଘର ଦ୍ୱାର କରିପାରୁନା, ତାର ଦୁଇ ପକ୍ଷ ତା ଘର ଦ୍ୱାର କରିଦେଉନାହାନ୍ତି। ତାର ଛୋଟ ଛୋଟ ପିଲା, ତାର ସ୍ୱାମୀ ମରିଯାଇଛନ୍ତି। ଆମେ ମା' ମାନେ ଚାହୁଁଛୁ ସାରଥୀ ପଲେଇ ଶାନ୍ତି ଶୃଙ୍ଖଳାରେ ନ୍ୟାୟ ପାଉ, ତାକୁ ଆପଣମାନେ ନ୍ୟାୟ ଦିଆଯାଉ। ଆମେ କଲେକ୍ଟର ଅଫିସ ଗଲୁ, ସଂସାରପାଳ I office କରି କତି ଗଲୁ, ଆଉ ଜିଲ୍ଲାପାଳ କତିକି ଗଲୁ। ସେମାନେ ପଦକ୍ଷେପ ନେଲେନି, କହିଲେ ଆମେ 7 ଦିନ ପରେ ନେବୁ। ଆମେ ଚାହୁଁଛୁ କେମିତି ଶୀଘ୍ର ଟିକେ।
7 ଦିନ ପରେ ନା 7 ଦିନ?
7 ଦିନ, 7 ଦିନ ଭିତରେ।
ଆଗରୁ ମଧ୍ୟ ଆପଣ ଯାଇଥିଲେ?
ଆଜ୍ଞା।
ଏ ସମସ୍ୟା କେତେ ମାସର ହେଲାଣି?
ଏ 3-4 ମାସ ହେଇଗଲାଣି ଆଉ।
କୋଉ କୋଉ ଜାଗାକୁ ଆପଣ ଯାଇଛନ୍ତି?
ଆଜ୍ଞା।
ଆପଣଙ୍କର ଗ୍ରାମବାସୀ ମାନେ କହିବା କଥା ଯେ କି ଏଇଟା ପାରିବାରିକ ସମସ୍ୟା ତାଙ୍କ ତାଙ୍କ ଭିତରେ ସମାଧାନ ହେବା କଥା।
ଆଜ୍ଞା।
ଏ କଥାରେ କେତେ ସତ୍ୟତା ରହୁଛି, କେତେ କ'ଣ ରହିଛି, କ'ଣ କହିବେ?
ମାପ ହେଲେ ଯାହା ଜଣା ପଡ଼ିବ। ତାଙ୍କର ତାର ସାରଥି ବୋଲାର ମନ ଶାନ୍ତି ବୁଝୁନି। ତାର ମାପ ଚା କରିଦେଲେ ସେ ଚାହୁଁଛି ମୋ ମାପଟା ହେଲେ ମୋ ମନ ବୁଝିଯିବ, ମୁଁ ମୋର ନ୍ୟାୟ ପାଇବି, ମୋର ଯୋଉଠି ପଡ଼ିବ ମୋର ଘର କରିବି, ଆଉ କ'ଣ।
ଆଚ୍ଛା, ତହସିଲଦାରକୁ ଦେଲା ପରେ ତହସିଲଦାର କ'ଣ ମାପିବାକୁ ଆସିଲେନି?
ନା, ମାପିବାକୁ ଆସିନାହାନ୍ତି।
କୋଉ ତହସିଲ ଆପଣଙ୍କର?
ପଟ୍ଟାମୁଣ୍ଡେଇ ତହସିଲ।
ଆର୍ଆଇକୁ ମଧ୍ୟ ଜଣାଇଛନ୍ତି?
ଆଜ୍ଞା।
କେହି ଶୁଣୁନାହାନ୍ତି ଆପଣ?
ନା।
ପରିଚୟ ଟିକେ ଦେବେ।
ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରାମଚନ୍ଦ୍ର ରାଉତ।
ନ୍ୟାୟ କୋର୍ଟରେ ଗୋଟେ ଏମିତି ଜଣେ ଯେଉଁ ପାରିବାରିକ ବିବାଦ ଏବଂ ଘର କରି ଦେଉନଥିବା ଜଣେ ଗରିବ ଅସହାୟ ଲୋକଙ୍କ ପାଇଁ ଆପଣ ବି ଯାଇକି ଥରେ ଯୋଗାଯୋଗ କରିଥିଲେ, ଆ ଉପରେ କ'ଣ କହିବେ, ଯେହେତୁ ଆପଣ ପଞ୍ଚାୟତରେ ଆସୁଛି?
ଥରେ ନୁହେଁ, ମୁଁ ବହୁତ ଥର ଯାଇଛି। ଇଭିନ୍ ଥାନା ପର୍ଯ୍ୟନ୍ତ ମଧ୍ୟ, ଏ ଯେଉଁ ସାର ପଲେଇ ସାଙ୍ଗରେ ବି ମଧ୍ୟ ଯାଇଛି ଏବଂ ସେମାନେ ବି ତହସିଲର ସମ୍ମୁଖୀନ ହେଇଛନ୍ତି, ଦ୍ୱାରସ୍ଥ ହେଇଛନ୍ତି। IIC ସଂସାର ଫଳ ତାଙ୍କର ଦ୍ୱାରସ୍ଥ ହେଇଛନ୍ତି। ସେ କିନ୍ତୁ କିଛି ନ୍ୟାୟ ପାଉନାହାନ୍ତି। ଯେହେତୁ ସେ ଜଣେ ପ୍ରଭାବଶାଳୀ ଲୋକ, ରାଜନୈତିକ ଦଳର ଗୋଟେ ଅଛନ୍ତି, ତେଣୁ ସେଥିପାଇଁ ବୋଧେ ମୁଁ ଭାବୁଛି ପ୍ରଶାସନ ତାଙ୍କୁ ଡରିକିରି କିଛି କରୁନି ଆଉ।
ଏସବୁ ଘଟଣା ଏମିତି ହେଉଛି, ଯେହେତୁ ଗରିବ ଲୋକ ନ୍ୟାୟ ପାଇପାରୁନାହାନ୍ତି।
ନିଶ୍ଚିତ ନ୍ୟାୟ ପାଇବା ଦରକାର। ଏବେ ମଧ୍ୟ ସେ ମୁଁ ଶୁଣୁଛି ଯାଇଥିଲେ। ଯାହା ହଉ, ଆମର ବଡ଼ କଥା ହେଉଛି ଯେ ଆମ ବଡ଼ମୋହନ ଗ୍ରାମ ପଞ୍ଚାୟତର ଭଳିଆ ମିଶନ ଶକ୍ତି ମା' ମାନେ ବହୁତ ତାକୁ ସାହାଯ୍ୟ କରୁଛନ୍ତି ଏବଂ ନିଜ ଖର୍ଚ୍ଚରେ ମଧ୍ୟ ତାକୁ ଯାଉଛନ୍ତି, କଲେକ୍ଟର ପାଖକୁ ଯାଉଛନ୍ତି, ତହସିଲଦାର ପାଖକୁ ଯାଉଛନ୍ତି ଏବଂ ଥାନା ଆଇଆଇସି ପାଖକୁ ମଧ୍ୟ ଯାଉଛନ୍ତି। ଏବଂ ଏବେ ଯେଉଁ ଯାଇଥିଲେ କଲେକ୍ଟର ପାଖକୁ, କଲେକ୍ଟର ମଧ୍ୟ କହିଛନ୍ତି 7 ଦିନ ମଧ୍ୟରେ ଏ କେସ୍ର କିଛି ସମାଧାନ କରିବେ।
ଏମିତି ଦୁଇ।